ଦେଓଗାଁ ବ୍ଲକରେ ପିଇବା ପାଣି ସମସ୍ୟା। ବଲାଙ୍ଗୀର ଜିଲ୍ଲା ଦେଓଗାଁ ବ୍ଲକ ଅନ୍ତର୍ଗତ ମହଲେଇ ପଞ୍ଚାୟତର କେତୋଟି ଗ୍ରାମରେ ପାଣି ସମସ୍ୟା ଦେଖାଦେଇଛି। ତା ସହିତ ବଳାରପାଲି ଗାଁରେ ଲୋକେ କିଡନୀ ରୋଗରେ ଆକ୍ରାନ୍ତ ହେବା ନେଇ ମହାଲେଇ ପଞ୍ଚାୟତର ସରପଞ୍ଚ ଦେଓଗାଁ ବ୍ଲକ ବିଡିଓ ପି ଶ୍ରୀଯୁକ୍ତ ରାମଦତ୍ତ ଭୋଇ ଜଣାଇବା ସଙ୍ଗେ ସଙ୍ଗେ ଶ୍ରୀଯୁକ୍ତ ଭୋଇ ବେଲାପଲ୍ଲୀ ଗାଁକୁ ଯାଇ ସ୍ଥିତି ଅନୁଧ୍ୟାନ କରିବା ସହ ଲୋକଙ୍କ ସମସ୍ୟା ବୁଝିଥିଲେ ଓ ସେଠି କିଛି ଗ୍ରାମବାସୀଙ୍କ ସହ କଥାବାର୍ତ୍ତା ହେଇ ସେ ଅଞ୍ଚଳରେ ଗାଈ ଗୁହାଳ, ଫାର୍ମ ପଣ୍ଡ ଓ ସ୍କୁଲରେ ମଧ୍ୟ ଉନ୍ନତି ପାଇଁ ସରପଞ୍ଚଙ୍କୁ କହିଛନ୍ତି।
ମୋ ପାଟିରୁ ଶୁଣବାର୍ ଲାଗି ମିଳୁଛି।
ହଁ ସାର୍, ଆମର୍ ବେଲାରପାଲିରେ ଆଗରୁ ଟେଷ୍ଟ ବି ଚାଲିଛେ। ପାଣି ବହୁତ ଅସୁବିଧା ଅଛି। ଏଠିରେ କିଡ଼ନୀ ରୋଗ ବେଶୀ ଅଛନ୍। ଇନେ ପାଣି ଯଦି ଲାଗଲେ ମହଲେ ପଞ୍ଚାୟତର ବିକାଶ ବି ହେବା ଆର୍ ବେଲାରପାଲି ଗାଁର ବି ବିକାଶ ହେବା।
ଆଚ୍ଛା, ଆଜି ବିଡ଼ିଓ ସାର୍ ଆସିଛନ୍, ତାଙ୍କ ସାଙ୍ଗେ ଆପଣ ବେଲାରପାଲି ଗାଁ ଆସିଛନ୍, କେନ୍ କେନ୍ ଗାଁ ଆସିଛନ୍, କାଣା କାଣା ଭିଜିଟ୍ କରୁଛନ୍, କାଣା କାଣା ଦେଖବାର୍ ଲାଗି, ସମସ୍ୟା ବୁଝବାର୍ ଲାଗି ଆସିଛନ୍?
ଅଲ୍ ଟୋଟାଲ୍ ଆମେ ଯାହା ଅଛି, ତାର୍ ମାନେ ସ୍କୁଲ ଅଛେ, ସ୍କୁଲର ଘରମାନେ ଦେଖବାର୍ ଅଛି, ଇ ପାଣିର ସମସ୍ୟା ଦୂର କରବାର୍କେ ଦେଖବାର୍ ଅଛି। ଅଙ୍ଗନବାଡ଼ି କେନ୍ଦ୍ରକେ ଯାଇଥିଲୁ, ଦେଖଲୁ। ଇହାଦେ ପାଞ୍ଚ ହାଉସ୍ ବି ଦେଖବାର୍କେ ଅଛେ, ସୋପିଟ୍ ଟାଙ୍କି ବି ଦେଖବାର୍କେ ଅଛେ। ସବୁ ଜିନିଷ୍ ଦେଖବାର୍କେ ଆମେ ବିଡ଼ିଓ ସାର୍ ସାଙ୍ଗେ ଆସିଛୁଁ। ଆଉ ଏଥି ବିଡ଼ିଓ ସାର୍କେ ବି କହିଛୁଁ, ପ୍ରସ୍ତୁତି କେନ୍ତା କରି ମହଲେ ପଞ୍ଚାୟତର ବିକାଶ ହେବା। ବିଡ଼ିଓ ସାର୍ କି କହିକରି ବିଡ଼ିଓ ସାର୍ ବି ସେଟା କହିଛନ୍, ସବୁ ବିକାଶ ହେବା, ତମେ ଟିକେ ଲାଗ ବୋଲି କହିଛନ୍ତି।
ମୋର୍ ନାଁ ଶରତ ଧରୁଆ ଆଉ ଇ ଗାଁର ଜଣେ ଭଦ୍ର ବ୍ୟକ୍ତି ଆମର ବଲାରପାଲିର।
ଆପଣଙ୍କ ମୁଖ୍ୟ ସମସ୍ୟା କାଣା?
ସାର୍, ମୁଖ୍ୟ ସମସ୍ୟା ଦେଖୁନ୍, ବର୍ତ୍ତମାନ ଆମର ପାଣି ଉପରେ ସମସ୍ୟା ରହୁଛେ, ଯେନ୍ଟାକି ଦୀର୍ଘ 10 ବର୍ଷ ଧରି ଆମର ଏଇ ଗାଁରେ କିଡ଼ନୀ ପେସେଣ୍ଟ ତାର୍ମାନେ ଦେଖାଯାଉଛନ୍। ହୁଏତ ସେଟା ଯେତେବେଲେ ବି ଆମେ କାହିଁକିରି ଆମେ ଅନୁମାନ କରୁଛୁଁ, ତ ଯେତେବେଲେ ପାଣିଟା ଆମେ ନଳକୂଆରୁ କାଢ଼ିକିରି ଆଣୁଛୁଁ ଆଉ ଗୋଟେ ବାଲ୍ଟିରେ କିମ୍ବା କୌଣସି ପାତ୍ରରେ ରଖୁଛୁଁ, ତ ପାଣିଟା ତାର୍ମାନେ ଲାଲ ଦିଶୁଛେ ଆଉ କିମ୍ବା ଶୁଖିଗଲା ପରେ ସେଟା ତାର୍ମାନେ ହ୍ୱାଇଟ୍ ଅଂଶରେ ତାର୍ମାନେ ତଲେ ଜମା ହେଇକି ରହିଯାଉଛେ। ତ ଯଦି ସରକାର ବାହାଦୁର କିମ୍ବା ଆମର ପ୍ରଶାସନ ଯଦି ଶୁଣତେ, ଆଉ ମୁଇଁ କହିମି ମୋର୍ ତରଫରୁ ଯେ ଆମର ଯେନ୍ ଏକ୍ୱାଗାର୍ଡ଼ଟା, ଏକ୍ୱାଗାର୍ଡ଼ ଯେନ୍ଟାକି ତାର୍ମାନେ ଆମର ୱାଟର୍ ଲିଫ୍ଟିଂ ହେଇକିରି ବଡ଼ ଟାଙ୍କିଟେ କରିକିରି ଯଦି ସେଟା ଫିଲ୍ଟରିଂ ହେଇକିରି ଯଦି ସେଟା ଯୋଗାଇ ଦିଆଯାତା ପ୍ରଶାସନ ତରଫରୁ, ତ ଭଲ ହେତା ବୋଲି ମୁଇଁ ଆଶା କରୁଛି।
ଗାଁରେ କେତେ ଜଣ ଖଣ୍ଡେ କିଡ଼ନୀ ପେସେଣ୍ଟ?
ଗାଁରେ ବର୍ତ୍ତମାନ ସାର୍ ଆମର 8-10 ଜଣ ଖଣ୍ଡେ ଅଛନ୍ ଆମର ବସ୍ତିରେ। ତାପରେ ସିଆଡ଼େ ଗୋଟେ ଆମର ଖେଦୁପଡ଼ା ଅଛି, ସେନେ ବି ପେସେଣ୍ଟ ଅଛନ୍। ତାପରେ ଆମର ଇଆଡ଼େ ହରିଜନ ପଡ଼ା ଅଛି, ସେନେ ବି ପେସେଣ୍ଟ ଅଛନ୍। ତ ଏଇଟା ଗୋଟେ ବଡ଼ ସମସ୍ୟା ହେଇକରି ବାହାରିଛି ଆମର ଗାଁରେ।
ବଲାଙ୍ଗୀରରୁ ବ୍ୟୁରୋ ଚିଫ୍ ବଦ୍ରିନାଥ ହୋତାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।